Hello everyone, welcome to Shrikshetra Creator Vlog. First ବେବିର ଗୀତ ଶୁଣି ସାରନ୍ତୁ, ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି।
पे क्या हो रहा है भाई? यहाँ पे क्या हो रहा है भाई?
ବେବିର ଗୀତଟି କେମିତି ଲାଗିଲା, ଆପଣମାନେ ଯାଇକି କମେଣ୍ଟ ବକ୍ସରେ କହିପାରିବେ। ଆମେମାନେ ଏବେ ଛାତ ଉପରକୁ ପଳେଇ ଆସିଥିଲୁ ଟିକେ ମଜାମସ୍ତି କରିବା ପାଇଁ, ଯେହେତୁ ମାମୁଁ ମାଇଁ ଆସିଛନ୍ତି ଆମ ଘରକୁ, ତ ମଜାମସ୍ତି କରିବା ହିଁ बनता है। ମାମା ଏଠି ଦେଖନ୍ତୁ, ଚୁଲିରେ କାଠ ଜଳେଇକି ନିଆଁ ଲଗେଇଦେଲା। ଶୀତ ଦିନ ଯେହେତୁ ଆମେ ଚିକେନ ପକୋଡ଼ା ଏନ୍ଜୟ କରିବୁ, ତା ସାଙ୍ଗରେ ନିଆଁରେ ସେକି ହବୁ। ଆପଣମାନେ ଏମିତି କେବେ କରିଛନ୍ତି କି ନାହିଁ, ମୋତେ କହିବେ। ଆଉ ଆମେମାନେ ତ ସମସ୍ତେ ଫାର୍ଷ୍ଟ ଟାଇମ୍ ହିଁ ଏମିତି କରୁଛୁ, ଛାତ ଉପରେ ଶୀତ ଦିନେ ଚିକେନ ପକୋଡ଼ା ତିଆରି କରିକି ନିଆଁରେ ସେକି ହେଉଛୁ। ଶୀତ ବି ଲାଗୁଛି, ଉଷୁମ ବି ଲାଗୁଛି, ବହୁତ ଭଲ ଲାଗୁଥିଲା। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ। ଆଉ ସମସ୍ତଙ୍କ ଭିତରେ କିଛି ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଚାଲିଥିଲା ଆଉ ତା ସାଙ୍ଗରେ ଚିକେନ ପକୋଡ଼ା ଖିଆ ଚାଲିଥିଲା। ସକାଳେ ମାଇଁ ମାମୁଁ ପଳେଇଥିଲେ ନୟାଗଡ଼। ମାମାର ମୋର ଛାତ ଉପରକୁ ପଳେଇ ଆସିଥିଲୁ ଖରାରେ ଖାଇବା ପାଇଁ। ଆଉ କ'ଣ କ'ଣ ସବୁ ହେଇଥିଲା, ମୁଁ ତ ଭିଡ଼ିଓରେ ଦେଖାଉଛି। ଭାତ, ସୋୟାବିନ୍ ବଡ଼ି ତରକାରୀ ଆଉ ବରା, ସିଙ୍ଗିଡ଼ା, ଦହି, ଦହିବରା, ଆଳୁ ଭଜା, ଆଳୁ ଛୁଇଁ ଭଜା। ମାମା ଯେହେତୁ ପଖାଳ ଭାତ ଖାଇବ, ସେଥିପାଇଁ ଛାତ ଉପରକୁ ପଳେଇ ଆସିଥିଲୁ। ତାପରେ ମାଇଁ ମୋତେ କିଛି ଷ୍ଟେସନାରୀ ଜିନିଷ ଦେଇଥିଲେ। କ'ଣ କ'ଣ ଦେଇଥିଲେ ଦେଖନ୍ତୁ। ତାପରେ ମାମା ସନ୍ଧ୍ୟାବେଳେ ମୋ ପାଇଁ ଅଣ୍ଡା ଚପ୍ ଆଉ ପ୍ଲେନ୍ ଆଳୁ ଚପ୍ ବନେଇ ଦେଇଥିଲା। ମୋର ମୋ ଭାଇର ଖାଇଥିଲୁ। ତାପରେ ବାବା, ମାମା, ମୁଁ ବାହାରିଲୁ ଟିକେ ପୁସ୍ତକ ମେଳା, ଯେହେତୁ ଆମ ପୁରୀରେ ଏବେ ପଡ଼ିଛି।
ଆମେ ପୁରା ତାର ଶେଷ ଦିନ ହିଁ ଯାଇଥିଲୁ, ମାନେ 13 ତାରିଖ ଦିନ। ଫାଷ୍ଟ ତ ଜଗନ୍ନାଥଙ୍କୁ ଦର୍ଶନ କଲୁ। ତାପରେ ସେଠି ସଙ୍ଗୀତ, କିଛି ଭଜନ ସଂକୀର୍ତ୍ତନ ଚାଲିଥିଲା, ଦେଖିଲୁ। ତାପରେ ଆମେ ଟିକେ ପଳେଇ ଆସିଲୁ ଷ୍ଟେସନାରୀ ଜିନିଷ କିଛି ଦେଖିବା ପାଇଁ। ତାପରେ ମୁଁ ଆସିଥିଲି ମୋର ବହି ଦେଖିବା ପାଇଁ। ମୋର ଯାହା ଦରକାର ଥିଲା, ମୁଁ ସେସବୁ ବହି ନେଲି। ଏଠି ବହୁତ ସାରା ବହି ଥିଲା: ସ୍କନ୍ଦ ପୁରାଣ, ସମୟର ସ୍ୱାକ୍ଷର, ମହିମା ଧର୍ମ, ଅବୋଲା ମଣିଷ, ସାବିତ୍ରୀ, ଏସେଟ୍ରା ବହୁତ କିଛି। ଦେଖନ୍ତୁ, କେତେ ସାରା ସୁନ୍ଦର ସୁନ୍ଦର ବହି ଅଛି। ଆଉ ଏଠି ବାବା ଏସବୁ କିଛି କିଣୁଥିଲେ, ହାଜମୋଲା।
ଦେ ଟିକେ।
ତାପରେ ସେଠି ଛୋଟ ପିଲାଙ୍କର ମ୍ୟାଜିକ୍ ଟଏଜ୍ରୁ ଆରମ୍ଭ କରି ବଡ଼ ପିଲାମାନଙ୍କର ଭଲ ଭଲ ବୁକ୍ ସାଙ୍ଗରେ ସବୁ ବହୁତ କିଛି ଭଲ ଥିଲା। ତାପରେ ଆମେ ଯେହେତୁ ଏବେ ଗୋଟେ ପୁରୀରେ ପଡ଼ିଛି ଇଣ୍ଡିଆ ଟ୍ରେଡ୍ ଏକ୍ସପୋ, ଆମେ ଯାଇଥିଲୁ ସେଠିକି। ଦେଖନ୍ତୁ, ଏଇଟା ତାର ଏଣ୍ଟ୍ରି ଗେଟ୍ଟା ଥିଲା, ଇଣ୍ଡିଆ ଟ୍ରେଡ୍ ଏକ୍ସପୋ। ତାପରେ ଏଇଠି ଭାରତ ବାଣିଜ୍ୟ ପ୍ରଦର୍ଶନୀ। ତାପରେ ଏଇଠି ଦୁବାଇର ଚକୋଲେଟ୍ ପଡ଼ିଥିଲା, ଚିଲଡ୍ରେନ୍ସ ବୁକ୍, ତାପରେ ଏଇଠି କୁଲର ବଗେରା, ଏଠି ମସଲା, ଏଠି ହ୍ୟାଣ୍ଡ ବ୍ୟାଗ୍, ଏଠି ଡ୍ରେସ୍ ଆଉ ଶାଢ଼ୀ, କାଶ୍ମୀରୀ ଶାଢ଼ୀ। ତାପରେ ଏଠି ଏସବୁ ପଡ଼ିଥିଲା। ତାପରେ ପାମ୍ପଡ଼, ଆଳୁ ପାମ୍ପଡ଼, ବହୁତ ସାରା ଭେରାଇଟିର ପାମ୍ପଡ଼ ପଡ଼ିଥିଲା। ତାପରେ କିଛି ମେକଅପ୍ ଜିନିଷ। ମୋତେ ଏଇ ଦୁଇଟାଙ୍କ ବହୁତ ଭଲ ଲାଗିଲା, ଓରଭେଲ୍ ଫେସ୍ ଆଣ୍ଡ ବଡି ଆଲୋଭେରାର। ଆଉ ଏଇଟା ଗୋଟେ ଫାଉଣ୍ଡେସନ୍, ଗୋଟେ ପ୍ରାଇମର୍। ନା ହାତରେ ବହୁତ ଭଲ ସ୍ପ୍ରେଡ୍ ହେଇଯାଉଛି, ସେ ଦେଖେଇଲେ ବି। ତାପରେ ଯେହେତୁ ସରସ୍ୱତୀ ପୂଜା ଥିଲା, ମୁଁ ସେଥିପାଇଁ ଯାଇଥିଲି ଭି ମାର୍ଟ। ଭି ମାର୍ଟରେ କିଛି ଭଲ ଡ୍ରେସ୍ ନଥିଲା। ତାପରେ ଏମ୍ ବଜାର ପଳେଇ ଆସିଲୁ। ଏମ୍ ବଜାରରେ ମୁଁ ପ୍ୟାଣ୍ଟ ନେଇଥିଲି, ପ୍ୟାଣ୍ଟ ଆଉ ସାର୍ଟ ନେଇଥିଲି। ମୋତେ ବହୁତ ଭଲ ଲାଗିଲା। ମୁଁ ମୋର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବା ନେକ୍ସଟ ବ୍ଲଗ୍ରେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।